ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ସପ୍ତମୀ ତିଥି, ନକ୍ଷତ୍ର ହେଉଛନ୍ତି ମୃଗଶିରା ନକ୍ଷତ୍ର। ଇଂରାଜୀ ତାରିଖ 5 ଅକ୍ଟୋବର, ବାର ହେଉଛନ୍ତି ଗୁରୁବାର। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଅପେକ୍ଷା କରିବାକୁ ପଡ଼ିପାରେ। କୌଣସି କାର୍ଯ୍ୟ ଆଜି ଏତେଟା ସହଜରେ ହେବ ନାହିଁ। ଆପଣ ଆଜି ଚାକିରି କ୍ଷେତ୍ରକୁ ନେଇ ଚିନ୍ତିତ ରହିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଆଜି ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେହି କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗିବ ନାହିଁ। ଆଜି ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ବିଭିନ୍ନ କ୍ଷେତ୍ରରେ ସମ୍ମାନରେ ସମ୍ମାନିତ ହେବେ ଏବଂ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ପ୍ରଶଂସା ସାଉଁଟିବେ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ହାସଲ ହେବ ଏବଂ ଆଜି ଆପଣ ପରିବାର ସହ ହସ ଖୁସିରେ ଦିନଟି କାଟିବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟ ଯୋଗ ରହିଅଛି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଏତେଟା ଉନ୍ନତି ହୋଇନପାରେ ଏବଂ ଆଜି ଆପଣଙ୍କର ଶରୀରରେ ସମସ୍ୟା ଦେଖାଦେଇପାରେ ଏବଂ ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଆଜି ଆପଣ ପଦୋନ୍ନତି ପାଇପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ପ୍ରଶଂସା ସାଉଁଟିବେ। ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ଆଜି ଆପଣ କର୍ମଚଞ୍ଚଳ ରହିବା ସହିତ ସମସ୍ତ କାର୍ଯ୍ୟଟି ଅତି ସହଜରେ ହାସଲ କରିନେବେ ଏବଂ ପ୍ରଶଂସା ସାଉଁଟିବେ। ବାହାରେ ମଧ୍ୟ ସମସ୍ତ କାର୍ଯ୍ୟଟି ଆଜି ଆପଣଙ୍କର ଅତି ସହଜରେ ହାସଲ କରିନେବେ ଏବଂ ଘରେ ମଧ୍ୟ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ବାହାରେ ମଧ୍ୟ ଦିନଟି ଆଜି ବହୁତ ଭଲରେ କଟିବ, କିନ୍ତୁ ବାହାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତିତ ରହିପାରନ୍ତି ଏବଂ କିଛି ପୁରୁଣା କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଏତେଟା ମନ ଲାଗିବ ନାହିଁ ଏବଂ ଆପଣଙ୍କୁ ଆଜି ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କାର୍ଯ୍ୟ କରିବା ପାଇଁ ଏତେଟା ମନ ଲାଗିବ ନାହିଁ। ଆଜି ଆପଣ ପ୍ରାତଃ ସମୟରେ ମା ମଙ୍ଗଳାଙ୍କୁ ସ୍ମରଣ କରି ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ସୁଖହାନି ଯୋଗ ରହିଅଛି। ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ ଏବଂ ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ପରିବାର ସହ ମଧ୍ୟ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ରହୁଥିବା ହେତୁ ଦିନଟି ଜଗି ରଖି ଚଳନ୍ତୁ। ଯଦି ଆପଣ କିଛି ନୂତନ ଜିନିଷ କିଣୁଛନ୍ତି, ଟିକିଏ ସତର୍କତା ସହିତ କିଣନ୍ତୁ। ଯଦି ପୁରୁଣା ଜିନିଷ ବିକୁଛନ୍ତି ମଧ୍ୟ ଟିକିଏ ଚିନ୍ତା କରି ବିକନ୍ତୁ। ଯଦି କୌଣସି କାର୍ଯ୍ୟଟି ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି, ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ଆଜି ଯେକୌଣସି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେଇ କାର୍ଯ୍ୟଟି ଆପଣଙ୍କର ଅଧାରେ ଅଟକି ରହିବ। ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ପ୍ରାତଃ ସମୟରେ ନୃସିଂହ ଭଗବାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ପୂର୍ବ ଘଟିଯାଇଥିବା ବାଦ ବିବାଦକୁ ନେଇକରି ଚିନ୍ତିତ ରହିବେ ଏବଂ ଭୟଭୀତ ରହିବେ। ଯଦି ଆପଣ ବାହାରେ ଯିବା ଆସିବା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶତ୍ରୁ ବଢ଼ିପାରନ୍ତି। ଶତ୍ରୁ ପ୍ରତି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରିବେ, ଟିକିଏ ଚିନ୍ତା କରି କରନ୍ତୁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କର୍ମ ଚାପ ପଡ଼ିପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆପଣ ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ା ଲେଖା ପ୍ରତି ଆଜି ଅଧିକ ଧ୍ୟାନ ଦେବେ ଏବଂ ତାଙ୍କର ଆଜି ଅଧିକ ଉନ୍ନତି ହେବ। ପୂର୍ବରୁ ଦେଇଥିବା କୌଣସି ପରୀକ୍ଷାରେ ମଧ୍ୟ ଆଜି ସେମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଆଜି ତାଙ୍କର ଦିନଟି ବହୁତ ଭଲରେ କଟିବ ଏବଂ ପରିବାର ସହ ମଧ୍ୟ ତାଙ୍କର ବହୁତ ଦିନଟି ବହୁତ ଭଲରେ କଟିବ। ଯଦି ଆଜି ଆପଣମାନେ ଦୂରଯାତ୍ରା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଯଦି ଆପଣ କିଛି ଆଜି ଭଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ଲୋକ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି ଏବଂ ଆପଣ ରାଜନୀତିକ କ୍ଷେତ୍ରରେ ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ଆଜି ଆପଣଙ୍କର ଉନ୍ନତି ହେବ, କିନ୍ତୁ ଲୋକ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ ମଧ୍ୟ ତାହା କିଛି କାର୍ଯ୍ୟ ଅଧାରେ ଅଟକି ରହିବ ଏବଂ କିଛି କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆପଣ ଆଜି କିଛି ଯାନ ମଧ୍ୟ କିଣିପାରନ୍ତି ଏବଂ ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ମନ ବଳାଇବେ। ଆପଣ ପ୍ରାତଃ ସମୟରେ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମନ ଉତ୍ସାହିତ ରହିବ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ଏବଂ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ବାହାରେ ମଧ୍ୟ କାମ କରି ଆପଣ ପ୍ରଶଂସା ସାଉଁଟିବେ। ସମାଜ ସେବାରେ ଆଜି ଆପଣ ଲାଗି ରହିବେ। ପର ଉପକାରରେ ମଧ୍ୟ ଆଜି ଆପଣ ଦିନଟି ବିତେଇବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।